ତ ଲୁଚା ଛପା ଏବଂ ରାତି ଅଧିଆ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜିପିଆର୍ଏସ୍ ସର୍ଭେ କହିପାରିବା। ଓବିସିସି ଚଞ୍ଚକତା କରି ରାତି ଅଧରେ ଜିପିଆର୍ ସର୍ଭେ କରୁଥିବା ଅଭିଯୋଗ ହୋଇଛି। ଫଳରେ ପୁଣି ଥରେ ବିବାଦ ଭିତରକୁ ଟାଣି ହୋଇଛି ପ୍ରଶାସନ। ରାତି 12ଟା ପରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣ କାକୁଡ଼ି ଖାଇଙ୍କ ମନ୍ଦିର ପାଖରୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିପାଖରେ କିଛି ମେସିନ୍ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୁଖ୍ୟ ସମ୍ପାଦକ ରହିଛନ୍ତି ଅର୍ଦ୍ଧେନ୍ଦୁ ଦାସ। ସାର୍, ଯେଉଁଭଳି ଭାବରେ ରାତି ଅଧିଆ ପୂର୍ବରୁ ଖନନ କାର୍ଯ୍ୟ କରାଯାଉଥିଲା, ନିର୍ମାଣ କାର୍ଯ୍ୟ କରାଯାଉଥିଲା, କେବଳ ଏତିକି ନୁହେଁ, ବର୍ତ୍ତମାନ ବିନା ଅନୁମତି ନଥାଇ ବା ଜିପିଆର୍ଏସ୍ ସର୍ଭେ ନ କରାଯାଇ ଏଭଳି ମିଛ କହିଥିଲେ ଲୋକସଭାରେ ସାଂସଦ ପିନାକୀ ମିଶ୍ର, ଯାହାକୁ ଘୋଡ଼ାଇବା ପାଇଁ ବର୍ତ୍ତମାନ ଜିପିଆର୍ ସର୍ଭେ କରାଯାଉଥିବା ରାତି ଅଧରେ ଦେଖିବାକୁ ମିଳୁଛି ପୁରୀରେ। ତେବେ ଶ୍ରୀମନ୍ଦିର ଚାରିପାଖରେ କିଛି ମେସିନ୍ ଧରି ଅନେକ ବ୍ୟକ୍ତି ବୁଲୁଥିଲେ। ତେବେ ଏମାର ମଠ ଜାଗାରେ ବି ଏମାନେ ସର୍ଭେ କରୁଥିବା ଦେଖିବାକୁ ମିଳୁଛି।
ଶୁଭସ୍ମିତା, ଆମେ ଯୋଉ ଚିତ୍ର ଗତକାଲି ରାତିରେ ଆମେ ଦେଖିଲେ, ଯୋଉ କଥା ସାମ୍ନାକୁ ଆସିଲା ଯେ ସେମାନେ କିଛି ଜାଗାରେ GPR survey, ground penetrating radar survey ର ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଏ ଘଟଣାରେ ଆମେ ବିଶେଷ କରିକି ପିନାକୀ ବାବୁଙ୍କୁ ଗୁରୁତ୍ୱ ଦେବା ପାଇଁ ଚାହିଁବା ନାହିଁ ଏ ଘଟଣାରେ, ଆଉ କାରଣ ପିନାକୀ ବାବୁ ପଛରେ
ଫୋକସ ପିନାକୀ ବାବୁଙ୍କର ମିଛ ଉପରକୁ ଯିବା, ତାହେଲେ ସରକାରଙ୍କ ମିଛ ଘୋଡେଇ ହେଇଯିବ। ତେଣୁ ଆମ ପାଇଁ ପିନାକୀ ବାବୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ନୁହନ୍ତି, କାରଣ ପିନାକୀ ବାବୁ ଜଣେ ମିଛୁଆ ସାଂସଦ, ଏକଥା ସାରା ଦେଶରେ ସେ ପରିଚିତ ହେଇସାରିଲେଣି। ତେଣୁ ତାଙ୍କ ମିଛ ଉପରକୁ ଆମେ ପରେ ଆଲୋଚନା କରିବା। ବଡ କଥା ହଉଛି, ରାଜ୍ୟ ସରକାର ବେଆଇନ ଭାବେ ଖନନ କରିଛନ୍ତି। ଏ କଥାକୁ ଯେତେବେଳେ ଆମେ ପ୍ରଥମେ ଉଠେଇଲେ, ଓଡ଼ିଶାବାସୀଙ୍କ ସାମ୍ନାରେ ବଡ ଖବର କଥାକୁ ରଖିଲା, ସେତେବେଳେ ପ୍ରତ୍ୟେକ ଥର ଯେତେ ଥର ସରକାରଙ୍କର ଯୋଉମାନେ ସାମ୍ନାକୁ ଆସିଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ପିନାକୀ ମିଶ୍ର ପର୍ଯ୍ୟନ୍ତ ଯୋଉମାନେ ସାମ୍ନାକୁ ଆସିଛନ୍ତି ପର୍ଯ୍ୟାୟକ୍ରମେ ସେମାନେ ସମସ୍ତେ ମିଛ କହିଛନ୍ତି। ଏକଥାକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ସରକାର ବେଆଇନ କାମ କରିନାହାନ୍ତି। ଆମେ ଏଇ କଥାଟିକୁ ବୁଝିବାକୁ ଚିନ୍ତା କରିବା, ଏବେ ଚେଷ୍ଟା କରିବା ଯେ ସରକାର କୌଣସି ବେଆଇନ ଖନନ କାମ କରିନାହାନ୍ତି, ଖନନ କରିନାହାନ୍ତି, ଯାହା କରିଛନ୍ତି ଆଇନ ଭିତରେ ରହିକି କରିଛନ୍ତି। ଏ କଥାକୁ ଦର୍ଶାଇବା ପାଇଁ, ଏ ମିଛକୁ ଘୋଡେଇବା ପାଇଁ ବାରମ୍ବାର ମିଛ କହି ଚାଲିଛନ୍ତି। ତେଣୁ ସରକାରଙ୍କ ଉପରେ ବର୍ତ୍ତମାନ କଥା ଆସୁଛି ଯେ ଆପଣ ଯେତେ ଥର କହିଛନ୍ତି ଆମେ ସବୁ କରିସାରିଛୁ, ଆମେ ଆଇନ ଭିତରେ କାମ କରୁଛୁ, ଆମେ କୌଣସି ପ୍ରକାର ଆଇନ ବାହାରକୁ ଯାଇ କାମ କରିନାହୁଁ। ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ରାତି ଅଧିଆ, ରାତି ଗୋଟେ 12ଟା ପରେ ଯେତେବେଳେ ଲୋକମାନେ ଶୋଇଯାଉଛନ୍ତି, ସେତେବେଳେ ଆପଣ ଆସୁଛନ୍ତି, ଗୋଟେ ଆଇଆଇଟି ଯୋଉ ୟାକୁ ଗାନ୍ଧୀନଗରକୁ ଦିଆଯାଇଛି କାମ, ସେ ଆଉ ଗୋଟେ ସଂସ୍ଥାକୁ ଦେଇଛି। ସେମାନେ ଯେତେବେଳେ ରାତିରେ ଏଇ ଯୋଉ ଜିପିଆର ସର୍ଭେ କରୁଛନ୍ତି, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କରୁଛନ୍ତି, ଇଏ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ଏକଥା ପ୍ରମାଣିତ କରୁଛି ସରକାର ଏ ପର୍ଯ୍ୟନ୍ତ ଯେତେ କଥା କହି ଆସିଥିଲେ, ଯୋଉ ପ୍ରକାର କଥା କହୁଥିଲେ ଯେ ଆମେ ଆଇନ ଭିତରେ ରହି କାମ କରୁଛୁ, ଇଏ ପୁଣି ଥରେ ଗୋଟେ ବଡ ମିଛ ସାମ୍ନାକୁ ଆସିଛି ଯେ ସରକାର ଯେତେବେଳେ ଐତିହ୍ୟ କରିଡର କାମ ଆରମ୍ଭ କରିଛନ୍ତି, ତା ପୂର୍ବରୁ ଦୁଇଟି କଥା ସେ ତାଙ୍କ ଯୋଉ ଅବଜରଭେସନରେ କହିଥିଲେ ଏବଂ ଯୋଉ କଥାକୁ ସେମାନେ ହାଇକୋର୍ଟରେ ରଖିଥିଲେ ଯେ ସରକାର ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିନାହାନ୍ତି, ସରକାର ଜିପିଆର ସର୍ଭେ କରିନାହାନ୍ତି, ଇଏ ପ୍ରମାଣିତ ହଉଛି। ଏତେ କାମ 70-80% କାମ ସାରି ସାରିଲାଣି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ 70-80% କାମ ସାରିଦେଲେଣି ଏବଂ ମନ୍ଦିରକୁ ବିପଦ ଭିତରକୁ ଠେଲି ସାରିଲେଣି। ବିପଦକୁ ଯେତିକି, ମନ୍ଦିରକୁ ଯେତିକି ବିପଦ ହବା କଥା ହେଇସାରିଲାଣି, କାରଣ ଯୋଉ ପ୍ରକାରର ଖନନ ସେଠି କରାଯାଇଛି, 25-30 ଫୁଟର ଗାତ କରାଯାଇଛି, ଇଏ ସରକାର 25-30 ଫୁଟର ଗାତ କରିକି ମନ୍ଦିରକୁ ବିପଦ ଭିତରକୁ ଠେଲି ସାରିଛି। ତେଣୁ ground penetrating radar survey, GPR survey କରାହେଇନଥିଲା, ଏକଥା ଗତକାଲି ପ୍ରମାଣିତ ହଉଛି। ଏକଥାକୁ ଆମେ ବାରମ୍ବାର କହିସାରିଛୁ। ଏକଥା ଏଏସ୍ଆଇ ତାର ଯୋଉ ସତ୍ୟପାଠରେ ହାଇକୋର୍ଟକୁ ଦର୍ଶାଇ ସାରିଛି ଯେ ସରକାର ଯେତେବେଳେ ଐତିହ୍ୟ କରିଡର କାମ ଆରମ୍ଭ କଲେ, ତା ପୂର୍ବରୁ ଏ ଦୁଇଟି କାମ କରିନାହାନ୍ତି। ଦୁଇଟି କାମ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିବା ଦରକାର ଥିଲା, ଏକଥା ସରକାର କରିନଥିଲେ। ଏବଂ ଏକଥା ମଧ୍ୟ କହିଥିଲା ଏଏସ୍ଆଇ ଯେ ଜିପିଆର ସର୍ଭେ କରିନାହାନ୍ତି ସରକାର। ତେଣୁ ବର୍ତ୍ତମାନ ଗତକାଲି ରାତିରେ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି ଯେ ରାତି ଅଧରେ ସରକାର ଜିପିଆର ସର୍ଭେ କାମ ଆରମ୍ଭ କରିଛନ୍ତି, ଏହାର ଅର୍ଥ ହଉଛି ସରକାର ଏପର୍ଯ୍ୟନ୍ତ ଜିପିଆର ସର୍ଭେ କରିନଥିଲେ। ଏବଂ ତାଠୁ ବଡ କଥା ହଉଛି ଯଦି ସରକାର ଜିପିଆର ସର୍ଭେ କରିନାହାନ୍ତି, ତାହେଲେ ମନ୍ଦିରକୁ କୋଉ ସ୍ତରକୁ ନେଇକି ବିପଦ ଭିତରକୁ ଠେଲି ଦେଇଛନ୍ତି, ଆମେ ସମସ୍ତେ ଅନୁମାନ କରିବା କଥା।
ତେଣୁ ଇଏ ଦୁଇଟି କଥା ଯେତେବେଳେ ସାମ୍ନାକୁ ଆସୁଛି, ସରକାର ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରିନାହାନ୍ତି, ଜିପିଆର ସର୍ଭେ କରିନାହାନ୍ତି ଏବଂ ଗତକାଲି ରାତି ଅଧରେ ବର୍ତ୍ତମାନ ସେମାନେ କରୁଛନ୍ତି, ଜିପିଆର ସର୍ଭେ କରୁଛନ୍ତି, ସରକାରଙ୍କର ବଡ ମିଛ ଗୋଟେ ସାମ୍ନାକୁ ଆସୁଛି ଏବଂ ସରକାର କୋଉ ସ୍ତରକୁ ଯାଇକିରି ଲୋକମାନଙ୍କୁ ମିଛ କହି ଚାଲିଛନ୍ତି ଯେ ଆମେ ସବୁ ପ୍ରକାର କାମ ଆଇନ ଭିତରେ କରୁଛୁ। ଯଦି ଆଇନ ଭିତରେ ଆପଣ କରୁଥିଲେ, ତାହେଲେ ଆପଣ ଯୋଉ ରିସେପସନ ସେଣ୍ଟରକୁ ଘୁଞ୍ଚେଇକି ନେଇଛନ୍ତି 100 ମିଟର ସେପଟକୁ ଏବଂ ଯୋଉ ସର୍ଭେ ଏବେ କରୁଛନ୍ତି ଆପଣ ସେଇ ଜାଗାରେ କରୁଛନ୍ତି। ଯେତେବେଳେ ପ୍ରଶ୍ନ ଆସିବ ଏବେ, ଆପଣ କେବଳ ସେଇ ଏମାର ମଠ ଜାଗାରେ କାହିଁକି ଜିପିଆର ସର୍ଭେ କରୁଛନ୍ତି? ପୁରା ଚାରିପଟ ଯାକ ଜିପିଆର ସର୍ଭେ କରାଯିବା ଦରକାର। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, କାରଣ ଆମେ ଦେଖୁଥିଲୁ ଯୋଉ ଅଧିକାରୀ ମାନେ ସେଠି ଅଛନ୍ତି, ସେଠି ଏଏସ୍ଆଇ ର କୌଣସି ଅଧିକାରୀ ନାହାନ୍ତି। ତେଣୁ ଯେତେବେଳେ ହାଇକୋର୍ଟ କହିଛନ୍ତି ଯେ ଆପଣ ଯାହା ବି କରିବେ ଏଏସ୍ଆଇ କୁ ସାଙ୍ଗରେ ନେଇକି କରିବେ, ତାହେଲେ ଏ କାମ ଯେତେବେଳେ ଆପଣ କରୁଛନ୍ତି, ସାମ୍ନାକୁ ଆସୁଛି, ଜିପିଆର ସର୍ଭେ କରୁଛନ୍ତି, ସେତେବେଳେ କାହିଁକି ଏଏସ୍ଆଇ ର ଅଧିକାରୀ ମାନେ ଆପଣଙ୍କ ସାଙ୍ଗରେ ନାହାନ୍ତି? ତ ତୃତୀୟ କଥା ଆସୁଛି, ଯେତେବେଳେ ଏଏସ୍ଆଇ ର ଅଧିକାରୀ ଆପଣମାନଙ୍କ ସାଙ୍ଗରେ ନାହାନ୍ତି, ରାତି ଅଧରେ ଆପଣ ଜିପିଆର ସର୍ଭେ କରୁଛନ୍ତି, ଯୋଉ ରିପୋର୍ଟ ସାମ୍ନାକୁ ଆପଣ ଆସିବ ବା ଯୋଉ ରିପୋର୍ଟ ଆପଣ ହାଇକୋର୍ଟକୁ ଦେବେ, ନିଶ୍ଚିତ ଭାବରେ ୟାକୁ ମ୍ୟାନିପୁଲେଟ ଆପଣ ନିହାତି ଭାବରେ କରିବେ, ଏକଥା ମଧ୍ୟ ଜଳ ଜଳ ଦେଖାଯାଉଛି। ତେଣୁ ଏଇ ଯୋଉ ତିନୋଟି କଥା, ରାତି ଅଧରେ ଜିପିଆର ସର୍ଭେ କରିବା, ଏଏସ୍ଆଇ ର ଅଧିକାରୀ ମାନେ ଆପଣଙ୍କ ସାଙ୍ଗରେ ନ ରହିବା ଏବଂ ଆମର ସନ୍ଦେହ ଅଛି ଏବଂ 4.5 କୋଟି ଜନତାଙ୍କର, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଇଏ ବି ସନ୍ଦେହ ଆସୁଛି ଯେ ସରକାର ନିହାତି ଭାବରେ ଯୋଉ ରିପୋର୍ଟ ସତ୍ୟ ଦାଖଲ କରିବେ, ଯୋଉ ସତ୍ୟପାଠ ଦାଖଲ କରିବେ ହାଇକୋର୍ଟରେ, ଇଏ ରିପୋର୍ଟକୁ ଆପଣ ମ୍ୟାନିପୁଲେଟ କରିବେ, ଇଏ ଜଳ ଜଳ ଦେଖାଯାଉଛି।